ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ 2024 ପାଇଁ ମନ୍ତ୍ର ଫୁଙ୍କିବେ। ଯୋଗ ଦେଉଛନ୍ତି 20,000ରୁ ଅଧିକ କାର୍ଯ୍ୟକର୍ତ୍ତା। ବିଜେପି ମହଲରେ ପ୍ରବଳ ଉତ୍ସାହ। ବିଜେପିକୁ କାଉଣ୍ଟର ପାଇଁ ବିଜେଡିର ଦୁଇଦିନିଆ ପ୍ରତିନିଧି ସମ୍ମିଳନୀ। ବରମୁଣ୍ଡା ପଡ଼ିଆରେ ବିଶାଳ ଆୟୋଜନ। ଆଜି ଯୁବ, ଛାତ୍ର, ମହିଳା ଏବଂ ଜିଲ୍ଲାସ୍ତରୀୟ ପ୍ରତିନିଧିଙ୍କର ସମାବେଶ। କାଲି ଯୋଗଦେବେ ବିଧାୟକ, ସାଂସଦ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ମେୟର। ଜମ୍ମୁ ଓ କାଶ୍ମୀରରେ ପୁଣି ସାଧାରଣ ଲୋକଙ୍କୁ ଆତଙ୍କୀଙ୍କ ଟାର୍ଗେଟ। ଉଧାମପୁରରେ ଦୁଇଟି ସ୍ଥାନରେ ବସ୍ରେ ବିସ୍ଫୋରଣ, ଦୁଇ ଜଣ ଗୁରୁତର ଆହତ, ଅନେକ ଗାଡ଼ି କ୍ଷତିଗ୍ରସ୍ତ। ମାତ୍ର 8 ଘଣ୍ଟା ଭିତରେ ଦୁଇଟି ବିସ୍ଫୋରଣ ପରେ ଜୋରଦାର ଖାନତଲାସୀ। ଆଠଗଡ଼ ଖୁଣ୍ଟୁଣି ଜଙ୍ଗଲକୁ ଯିବ କଟକ ଜଗତପୁରରେ ଟ୍ରାଙ୍କୁଲାଇଜ୍ ହାତୀ। ବଡ଼ ମାଇ ହାତୀକୁ ସୁରକ୍ଷିତ ସ୍ଥାନାନ୍ତର କରୁଛି ବନ ବିଭାଗ। କାଲି ଦୁଇ ଜଣଙ୍କୁ ଦଳି ମାରିବା ସହିତ ଜନବସତିରେ ଭଙ୍ଗାରୁଜା କରି ମଚାଇଥିଲା ଆତଙ୍କ। ଓଡ଼ିଶାରେ ବି ବାଧ୍ୟତାମୂଳକ ହେବ କାର୍ ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ସିଟ୍ ବେଲ୍ଟ। ନ ପିନ୍ଧିଲେ 1000 ଟଙ୍କାର ଜରିମାନା। କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ପାଳନ କରିବାକୁ ରାଜ୍ୟ ପରିବହନ କମିଶନରଙ୍କୁ ବିଭାଗର ଚିଠି। ଚିରନିଦ୍ରାରେ କଂଗ୍ରେସର ନେତ୍ରୀ ଜୟନ୍ତୀ ପଟ୍ଟନାୟକ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ପୂର୍ବରୁ କଂଗ୍ରେସ ଭବନ ଆସିବ ମରଶରୀର। ବାସଭବନରେ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। କାଲି 90 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ନିଶା କାରବାର ରୋକିବାକୁ ପୁରୀ ପୋଲିସର ଅଭିନବ ପଦକ୍ଷେପ। ମହିଳାଙ୍କ ସହଯୋଗ ଲୋଡ଼ି ଆରମ୍ଭ କଲା ମାତୃଶକ୍ତି ଅଭିଯାନ। ମହିଳା ଶକ୍ତିକୁ ନେଇ ସଚେତନତା ଶିବିର। ଏସ୍ପି କହିଲେ, ମହିଳା ନିଶା କାରବାର ନେଇ ଖବର ଦେଲେ ତୁରନ୍ତ ଆକ୍ସନ। ଏବଂ ମାଙ୍କ ଆଗମନ ପାଇଁ ସଜବାଜ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଏବଂ ତୋରଣ କାମ। ଶକ୍ତିପୀଠରେ ଚାଲିଛି ମାଙ୍କର ନବରାତ୍ର ପୂଜା। ସେପଟେ କୋଲକାତା ପୂଜା ମଣ୍ଡପରେ ଢାକ ବଜାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗରବା ନାଚିଲେ ଅଲିମ୍ପିଆନ ନୀରଜ ଚୋପ୍ରା।